ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୀ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଅଖିଳ ବ୍ରହ୍ମାଣ୍ଡର ନାଥ ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତଃକାଳର ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀକ୍ଷେତ୍ର ଧାମରୁ ପତିତ ପାବନଙ୍କର ଦର୍ଶନ ସହିତ ନୀଳଚକ୍ର ଦେଖୁଛନ୍ତି। ପ୍ରାତଃକାଳରୁ ଆପଣମାନେ ମହାପ୍ରଭୁଙ୍କର ଏ କ୍ଷେତ୍ର ଦର୍ଶନ କରୁଛନ୍ତି। ଏ କ୍ଷେତ୍ରକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ବିଶେଷ ଭାବରେ ଯେହେତୁ ଆଜି ସୋମବାର ଏବଂ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ, ଆଜି ସୋମବାର। ସୋମବାରରେ ଭଗବାନ ଶିବଙ୍କର ଆରାଧନା ପାଇଁ, ପୂଜା ପାଇଁ ପ୍ରଶସ୍ତ ଦିନଟିଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ସେଭଳି ଭାବରେ ଅନେକ ଶିବ ମନ୍ଦିର ବି ଅଛନ୍ତି। କାରଣ ପ୍ରଭୁ ସମସ୍ତଙ୍କୁ ବୈକୁଣ୍ଠରେ ରଖି ନିଜେ କ୍ଷେତ୍ରାଧିପତି ହେଇ ବସିଛନ୍ତି। ପ୍ରତ୍ୟେକ ଦିନ ଆମେ ପ୍ରାରମ୍ଭରେ ପ୍ରତ୍ୟେକ ଅଧିବେଶନର ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା ସହିତ ତାର ସାମୂହିକ ଅର୍ଥ ମଧ୍ୟ କରିଥାଏ। ତେବେ ଆଜି ମଧ୍ୟ ସେଇଭଳି ଭାବରେ, କାରଣ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଏଭଳି ଗ୍ରନ୍ଥ, ଭାରତୀୟ ସଂସ୍କୃତିରେ ଜୀବନଚର୍ଯ୍ୟା ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତାର ଆବଶ୍ୟକତା ସଦାସର୍ବଦା ଅଛି। ସେଥିପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ସର୍ବାଦୌ ଆବୃତ୍ତି କରି ବ୍ୟାଖ୍ୟା କରିବା ପରେ ଆମର ଆଜିର କଥାବସ୍ତୁ ଏବଂ ସିଧା ପ୍ରସାରଣର ଅନ୍ୟାନ୍ୟ କଥାକୁ ଯିବା। ତେବେ ଯାହା ହେଉ, ଚତୁର୍ଥ ଅଧ୍ୟାୟର କଥା, ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, 14 ନମ୍ବର ଶ୍ଲୋକ। ତେବେ କୁହାଯାଇଛି, ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର କଥା ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ଅନେକ କଥା ୟା ଭିତରେ କହିଲେଣି। ଭଗବାନ କହୁଛନ୍ତି, ନ ମାಂ କର୍ମାଣି ଲିମ୍ପନ୍ତେ ନ ମେ କର୍ମ ଫଳେ ସ୍ପୃହାମ୍ ଇତି ମାಂ ଯୋଭିଜାନାତି କର୍ମଭିର୍ନ ସବଧ୍ୟତେ। ଭଗବାନ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା କରୁଛନ୍ତି, ଏ ବୈକୁଣ୍ଠରେ ବିଶେଷ ଭାବରେ, କାରଣ ଧର୍ମକ୍ଷେତ୍ର ଇଏ ବି ମଧ୍ୟ ଧର୍ମକ୍ଷେତ୍ର। ଶ୍ରୀମଦ୍ ଭଗବତ ଗୀତା ଯେଉଁ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ସେ ମଧ୍ୟ ସେଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଥିଲା। ଏହା ପୂର୍ବରୁ ଭଗବାନ କହିସାରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଚାରି ବର୍ଣ୍ଣର ସମୂହ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ରଚିତ ହୋଇଛି। ଏପରି ଭାବରେ ମୁଁ ସେଇ ସୃଷ୍ଟି ରଚନା ଆଦି କର୍ମର କର୍ତ୍ତା ହୋଇଥିଲେ ମଧ୍ୟ ତୁମେ ମୋତେ ଅର୍ଥାତ୍ ଅବିନାଶୀ ପରମେଶ୍ୱରଙ୍କୁ ବସ୍ତୁତ ଅକର୍ତ୍ତା ବୋଲି ହିଁ ଜାଣ। ଭଗବାନ ଏକଥା ୟାର ପୂର୍ବ ଶ୍ଲୋକରେ କହିଛନ୍ତି। କାରଣ ସେଥିପାଇଁ ଚାତୁର୍ବର୍ଣ୍ଣମ ୟା ସୃଷ୍ଟମ ଗୁଣକର୍ମ ବିଭାଗଶ ତସ୍ୟ କର୍ତ୍ତାରମପି ମାମ ବିଦ୍ୟ କର୍ତ୍ତାରମବ୍ୟୟମ ବୋଲି କୁହାଯାଇଛି। ଯାହା ଭଗବାନଙ୍କ ଦ୍ୱାରା ଏ ଚାରି ବର୍ଣ୍ଣର ସୃଷ୍ଟି କରାଯାଇ ବିଭିନ୍ନ ପ୍ରକାରର କାର୍ଯ୍ୟକୁ ବାଣ୍ଟି ଦିଆଯାଇଛି ସଂସାର ରକ୍ଷା ଉଦ୍ଦେଶ୍ୟରେ। ତେବେ ଏଇ ଶ୍ଲୋକଟିରେ ଭଗବାନ ଯାହା କହୁଛନ୍ତି ଆଜି, ନ ମାಂ କର୍ମାଣି ଲିମ୍ପନ୍ତେ ନ ମେ କର୍ମ ଫଳେ ସ୍ପୃହାମ୍ ଇତି ମାಂ ଯୋଭିଜାନାତି କର୍ମଭିର୍ନ ସବଧ୍ୟତେ। ସାମୟିକ ଭାବରେ ଜାଣିବାକୁ ହେଲେ କର୍ମ ଫଳରେ ମୋର ସ୍ପୃହା ନାହିଁ, ତେଣୁ ମୋତେ ଯାହାକି କର୍ମମାନେ ଲିପ୍ତ କରନ୍ତି ନାହିଁ। ଯେ ମୋତେ ଏହିପରି ତତ୍ତ୍ୱ ତ ଜାଣିପାରନ୍ତି, ସେ ମଧ୍ୟ କର୍ମମାନଙ୍କ ଦ୍ୱାରା ବାନ୍ଧି ହୁଅନ୍ତି ନାହିଁ। ଭଗବାନ ଏଇ କଥା କହିଛନ୍ତି। ଆଉ ଟିକେ ତାକୁ ଯଦି ଆମେ ବ୍ୟାଖ୍ୟା କରିବା ଏ ଶ୍ଲୋକଟିକି, ତେବେ କୁହାଗଲା ନମାମ କର୍ମାଣି ଲିମ୍ପନ୍ତେ ନ ମେ କର୍ମ ଫଳେ ସ୍ପୃହାମ୍ ଇତି ମାಂ ଯୋ ବିଜାନାତି କର୍ମ ଭିନ୍ନ ସବଧ୍ୟତେ। ଏଇ ଭେଦ ମୋ ହେତୁ ହିଁ ଉତ୍ପନ୍ନ ହେଉଛି, ଅଥଚ ମୁଁ ଏଥିରେ ଲିପ୍ତ ନୁହେଁ କି ମୁଁ ଏହା କରିନାହିଁ। ଯିଏ ଏକଥା ବୁଝିପାରେ ସେ କର୍ମରୁ ମୁକ୍ତ ହୁଏ। ଜ୍ଞାନୀମାନେ ଜାଣନ୍ତି ଯେ ମୁଁ କର୍ମ କିମ୍ବା କର୍ମ ଫଳରେ ଲିପ୍ତ ନୁହେଁ। ଭଗବାନ କହୁଛନ୍ତି ମୁଁ କେଉଁଥିରେ ନାହିଁ, ନା କର୍ମରେ ଅଛି, ନା କର୍ମ ଫଳରେ ଅଛି, ନା କେଉଁଥିରେ ଅଛି। ମୋତେ ଯିଏ ଯେଭଳି ଭାବରେ ଚିନ୍ତନ କରେ ମୁଁ ତା ପାଇଁ ସେଇ ପ୍ରକାର ହେଇଯାଏ। ତାହା ହିଁ ହେଉଛି ଶ୍ରୀକ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଦର୍ଶନ କରିବା ପାଇଁ ଇଚ୍ଛା କରନ୍ତି, ପ୍ରଭୁ ତାକୁ ସେଇଭଳି ଦର୍ଶନ ଦିଅନ୍ତି। ଯିଏ ଯାହା ମାଗିବା ପାଇଁ ଇଚ୍ଛା କରନ୍ତି, ପ୍ରଭୁ ତାକୁ ସେଇଆ ହିଁ ଦେଇଥାନ୍ତି। ସେଥିପାଇଁ ଭଗବାନ କେଉଁଥିରେ ନାହାନ୍ତି, କାରଣ ସିଏ ସବୁଥିରେ ଅଛନ୍ତି, ପୁଣି କେଉଁଥିରେ ନାହାନ୍ତି। ସେ କର୍ମରେ କି କର୍ମ ଫଳରେ କେଉଁଥିରେ ତାଙ୍କର କିଛି ଆଯାୟସ ନାହିଁ। ଜୀବ ତାର ଯାହା କରେ ସେଇ ଅନୁସାରେ ତାର ସେ ଫଳ ପାଏ। ତେଣୁ ଯାହା ହଉ, ଶ୍ରୀମଦ୍ ଭଗବତ ଗୀତାର ଏ କଥା ଆମେ ଆଜି ଏତିକି ରଖିବା ଏବଂ ଏହାପରେ ଆମର ଅନ୍ୟାନ୍ୟ ଯାହା ରହିଛି ଶାସ୍ତ୍ର ଆଲୋଚନାକୁ ଯିବା। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର ଆମ ଜୟ ଜଗନ୍ନାଥ ଟିଭିର ଗୋଟିଏ ସୂଚନା ରହିଛି, ତାପରେ ଆଜିର କଥାକୁ ଆମେ ଯିବା। ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଯାନିଯାତ୍ରା ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା। ଆମେ ଆଜି ଭଗବାନଙ୍କର ପାବନ କ୍ଷେତ୍ରରୁ ପତିତ ପାବନ ବାନା ଦର୍ଶନ କରିବା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ମଧ୍ୟ ଦର୍ଶନ କରୁଛେ। ପତିତ ପାବନଙ୍କର ମଧ୍ୟ ତଡ଼ପ ଲାଗି ହେଇ ମହାପ୍ରଭୁଙ୍କର ଅବକାଶ ପୂଜା ଅନୁଷ୍ଠିତ ହେବ। ସେ ପାଖରେ ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପ୍ରତ୍ୟେକ ଭକ୍ତର ଗୋଟିଏ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁଙ୍କର ସେଇ ନୀଳଚକ୍ର ପତିତ ପାବନ ବାନା। ଭକ୍ତଟିଏ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଅନତି ଦୂରରୁ ଭଗବାନଙ୍କର ସେଇ ନୀଳଚକ୍ର ଏବଂ ପତିତ ପାବନ ବାନାକୁ ଦର୍ଶନ କଲେ ଭାବ ବିହ୍ୱଳ ହେଇଯାଏ। ସତେ କି ଭଗବାନଙ୍କର ଡୋରି ଲାଗିଲା ଶ୍ରୀକ୍ଷେତ୍ରକୁ ତା ପାଇଁ। ଭଗବାନଙ୍କର ଡୋରି ନ ଲାଗିଲେ କେବେ ତାଙ୍କ ଦର୍ଶନ ମିଳେ ନାହିଁ, ଶ୍ରୀକ୍ଷେତ୍ର ଯୋଗ ହୁଏ ନାହିଁ। ଏ କଥା ଲୋକ ବିଶ୍ୱାସରେ ସମ୍ପୂର୍ଣ୍ଣ ଭାବରେ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଚାଲିଛି ତାଙ୍କ ଇଚ୍ଛାରେ। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ସେଇ ପତିତ ପାବନ ବାନା, ସେଇ ଶ୍ରୀମନ୍ଦିର ଯେ ଅଠରନଳାର ପୋଲ ଉପରୁ ଏ ଦୃଶ୍ୟଟି ଆମେ ଦେଖୁଛେ। ଯେହେତୁ ଆଜି ଟିକେ ଆକାଶ ନିର୍ମଳ ଅଛି, ସେଥିପାଇଁ ଶ୍ରୀମନ୍ଦିରଟି ଦୃଶ୍ୟ ହେଉଛି ଅଠରନଳା ପୋଲ ଉପରୁ। ବାଟରେ ବାଟ ମଙ୍ଗଳା ଦେଖିବା ଅଠରନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆଜି ବି ମଧ୍ୟ ଅଠରନଳା ଅଛି। ସାରିଆ ଭିକର ଏଇ କଥା ପ୍ରକୃତରେ ଚରିତାର୍ଥ ହୁଏ। ଭଗବାନଙ୍କର ସେଇ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଅଠରନଳାରେ ଭକ୍ତଟିଏ ପହଞ୍ଚିଗଲେ ନୀଳଚକ୍ର ଦର୍ଶନ ଏବଂ ଭଗବାନଙ୍କର ସେଇ ପତିତ ପାବନ ବାନାକୁ ଦର୍ଶନ କରି ଅଠରନଳା ପୋଲ ଉପରୁ ଅନେକ ଭକ୍ତ ପୂର୍ବ କାଳରେ ମଧ୍ୟ ସେଇ ସ୍ଥାନରେ ଠିଆ ହେଇ ଦର୍ଶନ କରନ୍ତି। ଆପଣ ଦେଖୁଛନ୍ତି ଜଣେ ଭକ୍ତ ଏବେ ବି ମଧ୍ୟ ସେଇ ଅଠରନଳା ପୋଲ ଉପରେ ଠିଆ ହେଇ ପ୍ରଭୁଙ୍କର ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଆଜିର କଥାବସ୍ତୁ ଯୁଧିଷ୍ଠିରଙ୍କ ମନରେ ଗ୍ଲାନି ବିଷୟ କଥା ମଧ୍ୟ ଆମେ ଆଲୋଚନା କରିବା। ତେବେ ଅଠରନଳା ପୋଲ ଉପରୁ ଭଗବାନଙ୍କର ସେ ପତିତ ପାବନଙ୍କର ଦର୍ଶନ ନିଶ୍ଚିତ। ପୂର୍ବ କାଳରେ ଯେଉଁ ଭକ୍ତମାନେ ସବୁ ଆସୁଥିଲେ, ଏଇ ଅଠରନଳା ଉପର ଦେଇ ଆସିଥାନ୍ତି ଏବଂ ସେଇ ଅଠରନଳା ଘାଟ ଉପରୁ ପ୍ରଭୁ ନୀଳଚକ୍ର ବଡ଼ ଦେଉଳକୁ ଦର୍ଶନ କରି ଗୋଟିଏ ଭାବମୟ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରର ଅନ୍ତର ପ୍ରଦେଶକୁ ପ୍ରବେଶ କରନ୍ତି। ସେଥିପାଇଁ ଏ ସ୍ଥାନଟି ହେଉଛି ଗୋଟିଏ ପବିତ୍ର ସ୍ଥାନ। ସମସ୍ତ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଅଠରନଳା ଘାଟ। ପୂର୍ବ କାଳରେ ଅନେକ ଘାଟ ବି ଥିଲା, ତା ମଧ୍ୟରୁ ଅଠରନଳା ହେଉଛି ମଧ୍ୟ ଗୋଟିଏ ଘାଟ। ଘାଟମାନଙ୍କରେ ଶ୍ରୀମନ୍ଦିରର ପୂର୍ବ ଯେଉଁ ଆମର ପାରମ୍ପରିକ ବିଧି ବ୍ୟବସ୍ଥା, ଆଜି ତ ସବୁ ତା ପରିବର୍ତ୍ତନ ହେଇଗଲାଣି। ପ୍ରତ୍ୟେକ ଘାଟ ସେଠାରେ ମଧ୍ୟ ଘାଟୁଆ ଥାନ୍ତି ଏବଂ ଘାଟ ପ୍ରତିହାରୀ ମାନେ ମଧ୍ୟ ରହିଥାନ୍ତି। ଘାଟ ପ୍ରତିହାରୀଙ୍କର ସେଠି ଗୋଟିଏ ଘର ମଧ୍ୟ ଥାଏ, ଯାହାକି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଯେଉଁ ଭକ୍ତ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତି, ସେଇଠାରୁ କେଉଁଠୁ ଆସିଲେ, କ'ଣ କଲେ, ତାର ତଥ୍ୟ ମଧ୍ୟ ରଖାଯାଏ। ଏବେ ପରିବର୍ତ୍ତନ ହେଇଯାଇଛି, ଭୌଗୋଳିକ ସ୍ଥିତି ପରିବର୍ତ୍ତନ ଏବଂ ପ୍ରତ୍ୟେକ ରାସ୍ତାଘାଟର ମଧ୍ୟ ପରିବର୍ତ୍ତନ ହେଇଯାଇଛି। ସେତେବେଳେ ଦୁର୍ଗମ ମଧ୍ୟ ଥିଲା, ଆସିବା ସହଜ ନଥିଲା। ତେବେ ପତିତ ପାବନ ଜଗନ୍ନାଥ ଏବଂ ପତିତ ପାବନ ବାନାକୁ ଦର୍ଶନ କରି ଆମେ ଆଜିର ଯେଉଁ କଥାବସ୍ତୁ ଆମର ରହିଛି, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଏ ହେଉଛି ଅନନ୍ୟ ଲୀଳା। ଯୁଧିଷ୍ଠିରଙ୍କର ମନରେ ଗ୍ଲାନି କ'ଣ? ନାରଦ ମହର୍ଷି ଦେଖିଲେ ଧର୍ମରାଜଙ୍କର ମୁଖରେ ଗ୍ଲାନିର ଛାୟା। କାରଣ ନାରଦ ହେଉଛନ୍ତି ଭଗବାନଙ୍କର ଯାହାକି ଅତୀବ ନିକଟତର, ସଦା ସର୍ବଦା। ତେଣୁ ସେ ପଚାରିଲେ, ଧର୍ମରାଜ, ଆପଣ କାହିଁକି ଉଦାସ ଦିଶୁଛନ୍ତି? ନାରଦ ଯୁଧିଷ୍ଠିରଙ୍କୁ ଦେଖିକିରି ଟିକେ ଉଦାସ ଭାବରେ ତାଙ୍କୁ ପଚାରିଲେ, କହିଲେ, ଧର୍ମରାଜ, ଆପଣ ତ ଧର୍ମରାଜ, ଆପଣ କାହିଁ ଉଦାସ ଦିଶୁଛନ୍ତି? ଧର୍ମରାଜ କହିଲେ, 5 ବର୍ଷର ପିଲା ପ୍ରହ୍ଲାଦର ଜ୍ଞାନ, ବୈରାଗ୍ୟ ଓ ପ୍ରେମ ଦେଖ। କାରଣ ଆମେ ପ୍ରହ୍ଲାଦର କଥା ଆଲୋଚନା କରୁଥିଲେ ଏହା ପୂର୍ବରୁ। ସେଇ କଥା ଧର୍ମରାଜ ଯୁଧିଷ୍ଠିର କହିଲେ, 5 ବର୍ଷର ପିଲାଟିଏ ପ୍ରହ୍ଲାଦ, ତାର ଜ୍ଞାନ, ବୈରାଗ୍ୟ, ପ୍ରେମ ଦେଖ। ଧନ୍ୟ ପ୍ରହ୍ଲାଦ, ଯାହାଙ୍କ ପ୍ରେମରୁ ପ୍ରଭୁ ସ୍ତମ୍ଭରୁ ପ୍ରକଟ ହେଲେ। ପ୍ରହ୍ଲାଦର କି ଭକ୍ତି ହେଲା, ପ୍ରଭୁ ନିଜେ ପ୍ରକଟ ହେଇଗଲେ ସ୍ତମ୍ଭରୁ। ମୋତେ ଏବେ 55 ବର୍ଷ ହେଲାଣି, ଅଥଚ ମୋର ପ୍ରଭୁଙ୍କ ଦର୍ଶନ ହୋଇପାରିଲା ନାହିଁ। ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି ନାରଦଙ୍କୁ, କହିଲେ, ମୋତେ ଏବେ 55 ବର୍ଷ ହେଲାଣି, ପ୍ରହ୍ଲାଦକୁ 5 ବର୍ଷରେ ପ୍ରଭୁ ପ୍ରକଟ ହୋଇ ଦର୍ଶନ ଦେଲେ, ମୋତେ 55 ହେଲାଣି, ତଥାପି ପ୍ରଭୁଙ୍କର ଦର୍ଶନ ହୋଇପାରିଲାନି। ଏ କଥା ଯେତେବେଳେ କହିଲେ, ଜୀବନ ପଶୁ ଭଳି ବିତିଗଲା, ଧନ ପଛରେ ଧାଇଁ ଧାଇଁ, କ୍ଷୁଧା ପଛରେ ଧାଇଁ ଧାଇଁ, ନିଦ୍ରା ପଛରେ ଧାଇଁ ଧାଇଁ ସମୟ ବିତିଗଲା। ଯୁଧିଷ୍ଠିର ମହାରାଜ କହୁଛନ୍ତି, ଜୀବନ ଭିତରେ କେବଳ ସେ ଧନ ପଛରେ ଗୋଡ଼େଇ ଗୋଡ଼େଇକିରି, କ୍ଷୁଧା ପଛରେ ଗୋଡ଼େଇ ଗୋଡ଼େଇ, ହଁ ଭୋକ ହେଲାଣି ଖାଇବା ଖାଇବା, ନିଦ୍ରା ପଛରେ ଧାଇଁ ଧାଇଁ, ତାପରେ ନିଦ ଆସିଲାଣି ଶୋଇବା, ତେଣୁ ଖାଇବା, ଧନ ଆଣିବା, ଶୋଇବା, ଏଇଭଳି ଭାବରେ ସମୟ ବିତିଗଲା। ମଣିଷ ଜନ୍ମ ପାଇଁ ପ୍ରଭୁଙ୍କ ପାଇଁ ଗୋଟିଏ ହେଲେ କାମ କରିପାରିଲି ନାହିଁ। କାରଣ ମଣିଷ ଜନ୍ମଟି ପାଇକିରି ପ୍ରଭୁଙ୍କ ପାଇଁ କିଛି କରିପାରିଲିନି। ଏଇ କଥା ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି। ଧିକ୍ ଧିକ୍ ମୋ ଜୀବନକୁ, ମୋ ଜୀବନ କୁକୁରର ଜୀବନ ପରି କଟିଗଲା। ମୁଁ ପ୍ରଭୁଙ୍କ ପ୍ରେମରେ ପାଗଳ ହୋଇପାରିଲି ନାହିଁ। ଯୁଧିଷ୍ଠିରଙ୍କର ମନରେ ଗ୍ଲାନି। ନାରଦ ପଚାରିଲାରୁ ଏଇ କଥା ଯୁଧିଷ୍ଠିର କହୁଛନ୍ତି। ଏବଂ ମୋତେ ଏପର୍ଯ୍ୟନ୍ତ ଭଗବାନ ମିଳିପାରିଲେ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ଭଗବାନଙ୍କୁ ପାଇଲି ନାହିଁ, ଭଗବାନ ମିଳିପାରିନାହାନ୍ତି। ମୋତେ ଜଗତର ପ୍ରତିଷ୍ଠା ମିଳିଛି, ମାନ ମିଳିଛି, କିନ୍ତୁ ଭଗବାନଙ୍କୁ ପାଇ ନଥିବାରୁ ମୁଁ ଉଦାସ। ନାରଦଙ୍କୁ କହିଲେ ପ୍ରତିଷ୍ଠା ମିଳିଲା ଏବଂ ସମ୍ମାନ ମଧ୍ୟ ମିଳିଲା, ମାନ ସମ୍ମାନ ବହୁତ ମିଳିଛି, କିନ୍ତୁ ଭଗବାନଙ୍କୁ ନ ପାଇଲେ ଏଗୁଡ଼ାକର ନାରଦ ମହର୍ଷି କିଛି ଲାଭ ହିଁ ନାହିଁ। ଭକ୍ତି ବିନା ଭଗବାନଙ୍କ ଦର୍ଶନ, ଦର୍ଶନ ବିନା ମୋ ଜୀବନ ବୃଥାରେ କଟିଗଲା, ତେଣୁ ମୋତେ ଦୁଃଖ ଲାଗୁଛି। ଏଇ କଥା ଯୁଧିଷ୍ଠିର ମହାରାଜ କହୁଛନ୍ତି। ମୋ ଜୀବନ ପଶୁବତ ବିତି ଯାଉଛି, ଭଗବାନଙ୍କ ପାଇଁ ମୁଁ କିଛି କରିପାରିଲି ନାହିଁ। ବେଳେବେଳେ ଆପଣମାନେ ଦେଖିବେ ସବୁ ଆପଣ କରିଥିବେ, ନିଜ ପାଇଁ କ'ଣ କଲୁ? କାରଣ ସବୁ ପାଇଁ ତ ହେଉଛନ୍ତି, ସମସ୍ତଙ୍କ ପାଇଁ ତ ସବୁ ହେଲା। ଖାଇବା ପାଇଁ ସଂଗ୍ରହ କରାହେଲା, ପିଇବା ପାଇଁ ସଂଗ୍ରହ କରାହେଲା, ରହିବା ପାଇଁ ଘର ତିଆରି ହେଲା, ଏଇ ସବୁ ପ୍ରକାରର ବିଧି ବ୍ୟବସ୍ଥା ଭିତରେ ଆମେ ଚାଲିଲେ। ନିଜ ପାଇଁ କ'ଣ କି ମାନବ ଜନ୍ମରୁ ଉଦ୍ଧାର ହେବା ପାଇଁ ପ୍ରଭୁଙ୍କର ଭଜନ କୀର୍ତ୍ତନ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ, ପ୍ରଭୁଙ୍କର ଗୁଣଗାନ, ଏଗୁଡ଼ିକ ଯଦି ନ ହୋଇପାରିଲା ତେବେ ଜୀବନଟି ଅସାର୍ଥକ ହେଇଗଲା ବୋଲି ଜଣାଯାଏ। ଯେହେତୁ ଯୁଧିଷ୍ଠିର ହେଉଛନ୍ତି ଧର୍ମରାଜ, ସେ ଧର୍ମବନ୍ତ ପୁରୁଷ, ସେଥିପାଇଁ ଏଇ କଥା ସେ ଚିନ୍ତା କରି ତାଙ୍କ ମନରେ ଗୋଟେ ଗ୍ଲାନି ଭାବ ଆସିଛି। କହିଲେ ଶରୀରମ ସ୍ୱରୂପମ ନବୀନମ କଳତ୍ରମ ଧନମ ମେରୁତୁଲ୍ୟମ ଯଶ ଚାରୁ ଚିତ୍ରମ ହରିରଙ୍ଘ୍ରିପଦ୍ୟେ ମନଶ୍ଚିନ୍ତ ଲଗନମ ତତ କିମ୍ ତତ କିମ୍ ତତ କିମ୍ ତତ କିମ୍। ବଡ଼ ସୁନ୍ଦର କଥା ଦର୍ଶକ ବନ୍ଧୁ। ଇଏ ସୁନ୍ଦର ଶରୀର, ନବୀନ ପତ୍ନୀ, ମେରୁତୁଲ୍ୟ ଧନ ଓ ପୁଷ୍କଳ କୀର୍ତ୍ତି ଥାଇ ମନ ପ୍ରଭୁଙ୍କ ଚରଣରେ ଯଦି ନ ଲାଗିଲେ ଏସବୁ ମିଳି ଲାଭ କ'ଣ? ଏ ଯେତେ ଯାହା ସବୁ ଅଛି ୟା ଭିତରେ ଯଦି ଭଗବାନଙ୍କ ଶ୍ରୀଚରଣରେ ମନ ନ ପହଞ୍ଚିଲା, ତାଙ୍କ କାର୍ଯ୍ୟ କିଛି ନ କଲା, ପ୍ରଭୁଙ୍କର କାର୍ଯ୍ୟ ଫୁଲ ଦୁଇଟା ତୋଳିଦେବା, ଭୋଗ ଟିକେ ପ୍ରଭୁଙ୍କର ଆଣି ଲଗେଇଦେବା, ପ୍ରଭୁଙ୍କୁ ଗାଧେଇ ଦେବା, ପ୍ରଭୁଙ୍କୁ ବେଶ କରେଇଦେବା, ଯଦି ଇଷ୍ଟ ଦେବତାଙ୍କର ଅର୍ଚ୍ଚନ ମୁଁ କରିପାରିଲି ନାହିଁ ଠିକ୍ ଭାବରେ, ସେଇ କଥା ଯୁଧିଷ୍ଠିର ମହାରାଜ କହୁଛନ୍ତି। କହିଲେ ଶରୀରମ ସ୍ୱରୂପମ ନବୀନଂ କଳତ୍ରମ ଧନମ ମେରୁତୁଲ୍ୟମ ଯଶ ଚାରୁଚିତ୍ରଂ ହରିରଙ୍ଘ୍ରି ପ୍ରପଦ୍ୟେ ମନଶ୍ଚେନ୍ତଲଗ୍ନମ ତତ କିମ୍ ତତ କିମ୍ ତତ କିମ୍ ତତ କିମ୍। ସୁନ୍ଦର ଶରୀରଟିଏ ଥିବ, ଅତି ସୁନ୍ଦରୀ ପତ୍ନୀଟିଏ ଥିବ, ମେରୁତୁଲ୍ୟ ଧନ ଗଦାଇଥିବ, ଯଶ କୀର୍ତ୍ତି ଚାରିଆଡ଼େ ବ୍ୟାପିଥିବ, କିନ୍ତୁ ପ୍ରଭୁଙ୍କ ଚରଣରେ ଯଦି ଆମେ ନ ଲାଗିପାରିଲେ, ଆମ ମନ ପହଞ୍ଚି ନ ପାରିଲା, ଏସବୁ ମିଳିକିରି ବା ଲାଭ କ'ଣ ଅଛି? ଏଇ କଥା ଯୁଧିଷ୍ଠିର ମହାରାଜ ନାରଦ ମହର୍ଷିଙ୍କୁ କହିଲେ। ଜଗତର ପ୍ରତିଷ୍ଠା, ଧନ ବା ବିଦ୍ବତ୍ତା ଅନ୍ତକାଳରେ କିଛି କାମରେ ଆସେ ନାହିଁ। ଏ ଅନ୍ତକାଳରେ ଏସବୁ ଗୁଡ଼ିକର କୌଣସି କାର୍ଯ୍ୟରେ ଲାଗିବ ନାହିଁ। ଯେଉଁ ବିଦ୍ୟା ଅନ୍ତକାଳରେ ନିରର୍ଥକ ଓ ନିରୁପଯୋଗୀ, ସେଥିରେ କିଛି ଲାଭ ନାହିଁ। କାରଣ ଅଚଳାଚଳ ସମ୍ପତ୍ତି ଅଛି, ଅନ୍ତକାଳରେ ତାର ପ୍ରୟୋଜନ କ'ଣ ଅଛି? ସେ ତ ଏଇଠି ରହିଯିବ। କାରଣ କେହି ତ ଧନକୁ ଜମନ ନେଇକିରି ଯିବେ ନାହିଁ। ଏସବୁ ଏଇଠି ଥିଲା, ଏଇଠି ବି ରହିଯିବ। ତେଣୁ ଏଥିରେ ଲାଭ କ'ଣ ହେଲା? ସଂସାର ସାଗର ପାର ହେବା ବିଦ୍ୟା ହେଉଛି ପ୍ରକୃତ ବିଦ୍ୟା। ଏ ସଂସାର ରୂପକ ସାଗରରୁ ପାର ହେବା ନିହାତି ଆବଶ୍ୟକତା ଅଛି। ଏ ଭବସାଗରରୁ ପାର ହେବା ପାଇଁ ଭଜନ ଏକମାତ୍ର ସାଧନ। ଅନ୍ତକାଳରେ ଯେଉଁ ବିଦ୍ୟା ପରମାତ୍ମାଙ୍କର ଦର୍ଶନ କରାଇପାରେ ନାହିଁ, ସେ ବିଦ୍ୟା ବିଦ୍ୟା ନୁହେଁ। କାରଣ ଅନ୍ତକାଳରେ ଯେଉଁ ବିଦ୍ୟା ପରମାତ୍ମାଙ୍କ ଦର୍ଶନ କରିପାରିଲା ନାହିଁ, ସେ ବିଦ୍ୟାରେ ଲାଭ କ'ଣ ଅଛି? ଦର୍ଶକ ବନ୍ଧୁ, ଆମେ ସବୁଦିନ ଭଳି ଆଜି ମଧ୍ୟ ସେଇ ବାଟ ମଙ୍ଗଳା ମନ୍ଦିର ପାଖରେ ଆମର କ୍ୟାମେରା ଟିମ୍ ପହଞ୍ଚିଛି। ଆପଣମାନେ ଦେଖୁଛନ୍ତି ମା ଭଗବତୀ ବାଟ ମଙ୍ଗଳାଙ୍କର ପବିତ୍ର ମନ୍ଦିର। କାଲାଭ୍ରାଭಂ କଟାକ୍ଷୈରରିକୁଳ ଭୟଦಂ ମୌଳି ବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ରୁଦୁବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ ମା ଭଗବତୀ କୃପାମୟୀ ମାର୍ଗଦର୍ଶିନୀ ବାଟ ମଙ୍ଗଳା। ମା ବାଟମଙ୍ଗଳାଙ୍କର ମନ୍ଦିରଟି ଦୃଶ୍ୟ ହେଉଛି। ଏ ପାଖରେ ଧର୍ମରାଜ ଯୁଧିଷ୍ଠିରଙ୍କର ମନରେ ଗ୍ଲାନି ଯେ ଏ ସବୁ ପ୍ରକାର ଥାଇ ଯଦି ଅନ୍ତକାଳରେ ଯେଉଁ ବିଦ୍ୟା ପରମାତ୍ମାଙ୍କ ଦର୍ଶନ କରାଇପାରେ ନାହିଁ, ସେ ପ୍ରକାର ଏତେ ବିଦ୍ୟା ପଢ଼ି ଲାଭ କ'ଣ ହେଲା? ଭବସାଗରରୁ ପାର ହେବା ପାଇଁ ଭଜନ ଏକମାତ୍ର ସାଧନ। ଅନ୍ତକାଳରେ ଯେଉଁ ବିଦ୍ୟା ପରମାତ୍ମାଙ୍କ ଦର୍ଶନ କରାଇପାରେ ନାହିଁ, ସେ ବିଦ୍ୟା ବିଦ୍ୟା ନୁହେଁ। ଧର୍ମରାଜଙ୍କ ସଭାରେ ଶ୍ରୀକୃଷ୍ଣ ଥିଲେ, କିନ୍ତୁ ସେ ନିଜ ସ୍ୱରୂପକୁ ଲୁଚାଇଥିଲେ। କାରଣ ତାଙ୍କ ସଭାରେ ମଧ୍ୟ ଶ୍ରୀକୃଷ୍ଣ ଅଛନ୍ତି, ସେ ତାଙ୍କ ସ୍ୱରୂପକୁ ଲୁଚାଇ ବସିଛନ୍ତି। ପରମାତ୍ମା ଗୁପ୍ତ ରହିବାକୁ ଚାହାନ୍ତି, ଜୀବ ପ୍ରକଟ ହେବାକୁ ଚାହେଁ। ଈଶ୍ୱର ଫୁଲ ଫଳ ସୃଷ୍ଟି କରିଛନ୍ତି, କିନ୍ତୁ କେଉଁଥିରେ ନିଜର ନାମ ଲେଖିନାହାନ୍ତି। ଆପଣ ଦେଖିବେ, ଏ ଯେତେ ସଂସାରରେ ଭଗବାନ ଯାହା ସବୁ ହେଉଛନ୍ତି ସୃଷ୍ଟି କରିଛନ୍ତି, ହାତୀ ଠାରୁ ଗଢ଼ିଦେଲ ଟିକି ଟିକି ମାଛି ପର୍ଯ୍ୟନ୍ତ, ହଳଦୀ ବସନ୍ତ କଲ ହଳଦିଆ କରି କଜ୍ୱଳ ପାତିରେ ହରେ, କଳା ଦେଲ ଭରି ପାଣିରେ ରଖିଲ ମାଛ ଶୂନ୍ୟରେ ଚଢ଼ାଇ, ବଳି ବଳି ଜୀବ ରଖି ଦେଲ ସବୁଠାରେ। ତେଣୁ ପ୍ରତ୍ୟେକ ଜୀବ ଭଗବାନ ସୃଷ୍ଟି କରିଛନ୍ତି। ଏଠି ଫୁଲ ଗୁଡ଼ିଏ ଦେଖାଯାଉଛି। ଏ ଫୁଲ ହେଉଛି ଭଗବତୀଙ୍କୁ, ଭଗବାନଙ୍କୁ ସମର୍ପଣ ହୁଏ, ପୂଜାରେ ଲାଗେ। ସେଥିପାଇଁ ବିବିଧ ସ୍ଥାନରେ ଫୁଲ ସବୁ ଗୁନ୍ଥା ବି ହେଉଛି ମାଳ।
ସେଥିପାଇଁ କୁହାଯାଏ, ଈଶ୍ୱର ହେଉଛନ୍ତି ଏ ଫୁଲ ଫଳ ସବୁ ସୃଷ୍ଟି କରିଛନ୍ତି। ଦର୍ଶକ ବନ୍ଧୁ, ଏ ଫୁଲ ଯେଉଁ ଆମେ ଦେଖୁଛେ, ଆକୁ କିଏ ସୃଷ୍ଟି କରିଛି? ଭଗବାନ ସୃଷ୍ଟି କରିଛନ୍ତି। ଇଏ ଆମ ସୃଷ୍ଟିର କଥା ନୁହଁ। ସେ କୁସୁମ ଫୁଲ ହଉ, ମନ୍ଦାର ଫୁଲ ହଉ, ତ ବାସନା ଫୁଲ ହଉ, ମଲ୍ଲି ହଉ, ତରାଟ ହଉ, ବା ହଉ ସୁଗନ୍ଧରାଜ ହୁଅନ୍ତୁ, ଚମ୍ପା ହୁଅନ୍ତୁ, ଯେତେ ସବୁ ଫୁଲ, ଏ ଫୁଲ ଫଳ, ନଡ଼ିଆ, ଆମ୍ବ, କଦଳୀ, ପଣସ, ସେପ୍ଟା, ଡାଳିମ୍ବ, ଯେତେ ପ୍ରକାରର ହେଉଛନ୍ତି ଫଳ ସବୁ ଅଛି, ଆଉ କିଏ ସୃଷ୍ଟି କରିଛି? ସବୁଗୁଡ଼ିକ ଭଗବାନଙ୍କ ଦ୍ୱାରା ସୃଷ୍ଟି। କିନ୍ତୁ ଇଏ ଭଗବାନ ସବୁଗୁଡ଼ିକ ସୃଷ୍ଟି କରିକିରି କେଉଁଥିରେ ତାଙ୍କ ନାଁ ତ ଲେଖା ହେଇନି ଯେ ଏଇଟା ଭଗବାନ କରିଛନ୍ତି। ଏ ଯେତେ ସୃଷ୍ଟିରେ ଯାହା ସବୁ ହେଇଛି, ସବୁ ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ କେଉଁଠି ଲେଖା ହେଇନି ଯେ ଏଇଟା ବ୍ରହ୍ମା କରିଛନ୍ତି, ସେଇଟା ବିଷ୍ଣୁ କଲେ, ଏଇଟା ଶିବ କରିଛନ୍ତି। କେଉଁଠି କିଛି ନାଁ ଲେଖା ହେଇନି ଭଗବାନଙ୍କର। କିନ୍ତୁ ମଣିଷ କ'ଣ କରୁଛି? ତାର ମୁଦିରେ ନାମ, ଘରେ ନାଁ ଲେଖିବାରେ ବ୍ୟସ୍ତ। ଯେଉଁଠି ଯାହା ଟିକେ କ'ଣ ସାମାନ୍ୟ କାର୍ଯ୍ୟ କରୁ କରୁ ସେଠି ଗୋଟେ ନାଁ ଲେଖା ହେଇଯାଇଥିବ ଯେ ମୁଁ ଏଇଟା କରିଛି। ଆଗ ହେଉଛି ଫଳକ, ସେ କାମ କିଛି ନ ହଉ। ତେଣୁ ଏ ସଚରାଚର ବ୍ରହ୍ମାଣ୍ଡରେ ଭଗବାନ ଅସରନ୍ତି କାର୍ଯ୍ୟ କରିଦେଇଛନ୍ତି, କେଉଁଠି ତାଙ୍କ ନାଁ ଲେଖା ହେଇନି। ଆମେ କିଛି ନ କରିକିରି ଆଗ ଗୋଟେ ନାଁ ଲେଖିଦେଉଛୁ, ଅମୁକକୁ ସମୁକ, ଇଏ ହେଉଛି ମୁଁ, ସିଏ ହେଲା ସିଏ, ବାସ୍। ଏଇ ହେଉଛି ଭଗବାନଙ୍କର ଆଉ ଜୀବ ଭିତରେ ଫରକ ରହିଛି। ଘରେ କୃଷ୍ଣ କି ରାମଙ୍କର ନାମ ଲେଖ, କାରଣ ସବୁକିଛି ଭଗବାନଙ୍କର। ଅତିଶୟ ପ୍ରସିଦ୍ଧିରୁ ପୁଣ୍ୟ କ୍ଷୟ ହୁଏ। ଯେତେବେଳେ ଅଧିକ ପ୍ରସିଦ୍ଧି ମଣିଷ ଖୋଜିବ, ଆଉ ସେତେବେଳେ କ'ଣ ହେବ ନା ପୁଣ୍ୟ କ୍ଷୟ ହେବ। ପୂର୍ବରୁ ଯେଉଁ ପୁଣ୍ୟ ବଳରେ ମଣିଷ ଶରୀର ଟିକେ ମିଳିଛି, ସିଏ ମଧ୍ୟ ଆସ୍ତେ ଆସ୍ତେ କ୍ଷୟ ହେବ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ଭିତରେ ରହୁଥିଲେ, କିନ୍ତୁ କେହି ତାଙ୍କୁ ଚିହ୍ନି ପାରୁନଥିଲେ। କାରଣ ଶ୍ରୀକୃଷ୍ଣ ନିଜେ ପାଣ୍ଡବମାନଙ୍କ ପାଖରେ ରହୁଥିଲେ, କିନ୍ତୁ ତାଙ୍କୁ କେହି ଠିକ୍ସେ ଚିହ୍ନି ପାରୁନଥିଲେ। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞର ଅଇଁଠା ପତ୍ର ଉଠାଉଥିଲେ ଶ୍ରୀକୃଷ୍ଣ। ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ହେଲା, ସେଥିରେ ସବୁ ଅଇଁଠା ପତ୍ର ଶ୍ରୀକୃଷ୍ଣ ଉଠେଇଲେ। କହିଲେ, ନାଇଁ ନାଇଁ, ଏଇ କାମଟା ହେଉଛି ମୋ ପାଇଁ ଠିକ୍। ଗୀତାର ଗାୟକ ଶ୍ରୀକୃଷ୍ଣଙ୍କର ଏହା ଦିବ୍ୟ କର୍ମଯୋଗ। ସେ ତାଙ୍କ ବାଣୀକୁ କାର୍ଯ୍ୟକାରୀ କରୁଥିଲେ। ସ୍ୱୟଂ ଶ୍ରୀକୃଷ୍ଣଙ୍କର ସହିତ କଥା ହେଉଥିଲେ ମଧ୍ୟ ଯୁଧିଷ୍ଠିର କହୁଥିଲେ, ଏପର୍ଯ୍ୟନ୍ତ ଭଗବାନଙ୍କ ଦର୍ଶନ ହୋଇପାରୁନାହିଁ। କାରଣ ଭଗବାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଯୁଧିଷ୍ଠିର, ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର କଥାବାର୍ତ୍ତା ମଧ୍ୟ ଅଛି ପ୍ରତ୍ୟେକ ସମୟରେ, କିନ୍ତୁ ଯୁଧିଷ୍ଠିର କହୁଥିଲେ ଏପର୍ଯ୍ୟନ୍ତ ଭଗବାନଙ୍କର ଦର୍ଶନ ହେଇପାରୁନାହିଁ। ତାହେଲେ ଏଇ ହେଉଛି ଭଗବାନଙ୍କର ମାୟା। ନାରଦ କହିଲେ, ଦୁର୍ବାସାଙ୍କର ଦକ୍ଷିଣା ନେବାରେ ଲୋଭ ନଥିଲା। ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ କହିଲେ, ଦୁର୍ବାସାଙ୍କୁ ଭୋଜନ ପାଇଁ ଡାକ। କୃଷ୍ଣ କହିଲେ, ଦୁର୍ବାସା ଆସିଲେ ଅଘଟଣ ଘଟିପାରେ। ରୁକ୍ମିଣୀ ବାଧ୍ୟ କରିବାରୁ କୃଷ୍ଣ ଦୁର୍ବାସାଙ୍କୁ ଡାକିଲେ। କୃଷ୍ଣ ରୁକ୍ମିଣୀ ରଥ ଟାଣିଲେ, ଦୁର୍ବାସା ରଥରେ ବସିଲେ। ରୁକ୍ମିଣୀ କହିଲେ, ମୁଁ ରଥ ଟାଣି ଟାଣି ଅଟକି ଗଲି। ଦୁର୍ବାସାଙ୍କ ହୃଦୟରେ କୃଷ୍ଣ ରଥ ରଖି ରୁକ୍ମିଣୀ ଜଳପାନ କରିବାକୁ ଗଲେ। ଦୁର୍ବାସା କହିଲେ, ବ୍ରାହ୍ମଣକୁ ଭୋଜନ ନ ଦେଇ ତୁମେ ଜଳପାନ କଲ, ତେଣୁ ତୁମ ଦୁହିଁଙ୍କର ବିଚ୍ଛେଦ ହେବ। ଦୁର୍ବାସା ଚିନ୍ତା କଲେ, ମୁଁ ଶାପ ଦେଇ ଭୁଲ କଲି। ସେ କହିଲେ, ମୁଁ 12 ବର୍ଷ ପରେ ଆସି ତୁମର ବିବାହ କରାଇବି। ଦୁର୍ବାସାଙ୍କର ପରମାତ୍ମା ଦର୍ଶନରେ ଲୋଭ ଥିଲା। ନାରଦ କହିଲେ, ହେ ରାଜନ, ତୁମେ ପ୍ରହ୍ଲାଦଙ୍କ ଠାରୁ ଭାଗ୍ୟଶାଳୀ, କାରଣ ପରମାତ୍ମା ତୁମ ଘରେ ରହୁଛନ୍ତି। କାରଣ ନାରଦ ଶେଷରେ ସବୁ ଶୁଣି କହିଲେ, ହେ ରାଜନ, ତୁମେ ପ୍ରହ୍ଲାଦଙ୍କ ଠାରୁ ଆହୁରି ଭାଗ୍ୟବାନ। କେମିତି ନା ତୁମ ଘରେ ଭଗବାନ ରହୁଛନ୍ତି, ପରମାତ୍ମା ରହୁଛନ୍ତି। ଘରେ ପରମାତ୍ମା, କିନ୍ତୁ ସନ୍ଥ ଦୃଷ୍ଟି ମିଳିଲେ ପରମାତ୍ମାଙ୍କ ଦର୍ଶନ ହେବ। ରାଜନ, ତୁମେ ଭାଗ୍ୟଶାଳୀ, କାରଣ ତୁମ ରାଜସଭାରେ ପରମାତ୍ମା ଅଛନ୍ତି। ଧର୍ମରାଜ ଚାରିଆଡ଼େ ଚାହିଁଲେ, କିନ୍ତୁ ପରମାତ୍ମାଙ୍କୁ ଦେଖିପାରିଲେ ନାହିଁ। ସେ କୃଷ୍ଣଙ୍କୁ ନିଜ ମାମୁଁ ପୁଅ ଭାଇ ବୋଲି ଭାବୁଥିଲେ। କୃଷ୍ଣ କହିଲେ, ନାରଦ, ମୋତେ ପ୍ରକଟ କର ନାହିଁ। କୃଷ୍ଣ ସେଠି କହୁଛନ୍ତି ନାରଦଙ୍କୁ, କହିଲେ, ନାରଦ, ମୋତେ ତମେ ପ୍ରକଟ କର ନାହିଁ। ସେ ସେଇ ମାମୁଁ ପୁଅ ଭାଇ ବୋଲି ଠିକ୍ ବୁଝିଛନ୍ତି। ତେଣୁ ଯୂୟಂ ଲୋକେ ବତ ଭୂରି ଭାଗା ଲୋକಂ ପୁନାନା ମୁନୟୋଭିଜନ୍ତି ଯେଷାಂ ଗୃହାନା ବସତୀତି ସାକ୍ଷାତ୍ ଗୂଢ଼ಂ ପରಂ ବ୍ରହ୍ମ ମନୁଷ୍ୟଲିଙ୍ଗମ୍। ସୁନ୍ଦର କଥା। ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ମା ବାଟମଙ୍ଗଳା, ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମର କଲ୍ୟାଣକାରୀ। ମା ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଏଇ ଯେଉଁ ଶ୍ଲୋକଟି ଆମେ ପୂର୍ବରୁ ଆବୃତ୍ତି କଲେ, ଅତିବଡ଼ି ଜଗନ୍ନାଥ ଦାସ ତାକୁ ସୁନ୍ଦର ଭାବରେ କହିଛନ୍ତି। ତୁଜେ ପାଣ୍ଡବ କୂଳେ ଜାତ, ନୃଲୋକେ ମହାଭାଗ୍ୟବନ୍ତ। ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କୁ, ଲୋକ ନିସ୍ତାରେ ମୁନି ଗଣେ ତୋର ଭୁବନେ ଅନୁକ୍ଷଣେ ମିଳନ୍ତି ଘେନି ତୋର ଭାବ, ତୋ ଗୃହେ ବସେ ପଦ୍ମନାଭ। ତୋ ଗୃହରେ ତମର ଭଗବାନ ଅଛନ୍ତି, ତମେ ଜାଣିପାରୁନ। କୃଷ୍ଣ କହିଲେ, ମୁଁ ବ୍ରହ୍ମ ନୁହଁ, ନାରଦ ମିଥ୍ୟା କହୁଛନ୍ତି। ଜଗତ ସ୍ରଷ୍ଟା ବ୍ରହ୍ମାଙ୍କ ପିତା ତୁମ ସଭାରେ, ଅଥଚ ତୁମ ତାଙ୍କୁ ଚିହ୍ନି ପାରୁନାହଁ। ମାତା ଯଶୋଦା ଯେତେବେଳେ କହିଲେ, କହ୍ନେଇ ତୁ ମାଟି ଖାଉଛୁ, କୃଷ୍ଣ କହିଲେ, ମା ମୁଁ ମାଟି ଖାଇ ନାହିଁ। ନାହୁಂ ଭକ୍ଷିତ ବାଲମ୍ବ, ମୁଁ ମାଟି ଖାଇ ନାହିଁ। ଏ ପିଲାମାନେ ମିଛ କହୁଛନ୍ତି। ସଦ୍ଗୁରୁଙ୍କ କୃପାରୁ ଦୃଢ଼ତା ଆସେ। ନାରଦ ଧର୍ମରାଜଙ୍କୁ ନାରାୟଣଙ୍କର ଦର୍ଶନ କରେଇଲେ, କାରଣ ନାରଦ ସବୁ ଜାଣିଛନ୍ତି। ବ୍ରହ୍ମାଙ୍କର ପୁତ୍ର, ମାନସ ପୁତ୍ର, ବୈକୁଣ୍ଠର ସଦାସର୍ବଦା ସେ ହେଉଛନ୍ତି ବୈକୁଣ୍ଠକୁ ସହିତ ତାଙ୍କର ସଂଯୋଗ, ପ୍ରତ୍ୟେକ ସ୍ଥାନକୁ ଯାଇପାରନ୍ତି। ସେଥିପାଇଁ ନାରଦ ଧର୍ମରାଜଙ୍କୁ ନାରାୟଣକୁ ଦର୍ଶନ କଲେ। ଧର୍ମର ଲକ୍ଷଣ ସପ୍ତମ ସ୍କନ୍ଦ ଭାଗବତରେ ଆପଣମାନେ ଦେଖିବେ, ଏକାଦଶରୁ ପଞ୍ଚଦଶ ଅଧ୍ୟାୟ ପର୍ଯ୍ୟନ୍ତ ମିଶ୍ର ବାସନାର ବର୍ଣ୍ଣନା କରାଯାଇଛି। ମଣିଷର ବାସନା ମିଶ୍ର ବାସନା, ମୁଁ ନିଜେ ଭୋଗ ଉପଭୋଗ କରିବି, ତାପରେ ବଳିଲେ ଅନ୍ୟକୁ ଦେବି, ଏହା ମିଶ୍ର ବାସନା। ସନ୍ଥର ବାସନା ସଦବାସନା, ରାକ୍ଷସର ବାସନା ଅସଦ ବାସନା। ନାରଦ ଧର୍ମରାଜଙ୍କୁ ସନାତନ ଧର୍ମର କଥା କହିଲେ, କାରଣ ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ।
ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏ ଜୀବ ଲୋକରେ ଜୀବଭୂତ ସନାତନ, ଜୀବ ହେଉଛି ସନାତନ। ତେଣୁ ନାରଦ ସେଇ ସନାତନ, ଯିଏକି ଭଗବାନ ସନାତନ ଧର୍ମର କଥାକୁ ଯୁଧିଷ୍ଠିର ମହାରାଜଙ୍କୁ କହିଲେ। କାରଣ କୁହାଯାଇଛି, ଧର୍ମ ମୂଳଂ ହି ଭଗବାନ ସର୍ବବେଦମୟୋ ହରି ସ୍ମୃତಂ ତଦ ବିଦାହଂ ରାଜନ ଯେନ ଚାତ୍ମା ପ୍ରସୀଦତି। ସପ୍ତମ ସ୍କନ୍ଦ 11 ଅଧ୍ୟାୟ 7 ନମ୍ବର ଶ୍ଲୋକ ଶ୍ରୀମଦ୍ ଭାଗବତ ସଂସ୍କୃତ ଭାଗବତରେ ବ୍ୟାସ ମହାଭାଗ କହିଛନ୍ତି। କାରଣ ଏକାଦଶ ଅଧ୍ୟାୟରୁ ପଞ୍ଚଦଶ ଅଧ୍ୟାୟ ପର୍ଯ୍ୟନ୍ତ ଧର୍ମର କଥା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି, ସଂସ୍କୃତ ଭାଗବତରେ। ଯେତେବେଳେ କେହି ସାଥୀ ଦିଅନ୍ତି ନାହିଁ, ସେତେବେଳେ ଧର୍ମ ସାଥୀ ଦିଏ। ଦର୍ଶକ ବନ୍ଧୁ, ସେଥିପାଇଁ କୁହାଯାଏ ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁତକ ଅଢ଼େଇ ଦିନି। ଧର୍ମ ହେଉଛି କେବଳ ମହତ୍ଵ ପଣିଆ, ଆଉ ସବୁତକ ହେଉଛି ଅଢ଼େଇ ଦିନିଆ। ଆଉ ସବୁ ଏମିତି ଆସିବ ଯିବ, ତାର ଅସ୍ତିତ୍ୱ କିଛି ନାହିଁ। ସେଥିପାଇଁ ଏ ସଂସାର ହେଉଛନ୍ତି ଚିରସ୍ଥାୟୀ ନୁହଁ, ଏମିତି କିଛି ଦିନ ପାଇଁ ଆସିଛି, ପୁଣି ଆମ ପାଖରୁ ପଳେଇବ। ମା ଭଗବତୀ ବାଟ ମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ଭଗବତୀଙ୍କର କୃପା ହେଲେ ସବୁକିଛି ସମ୍ଭବ ହୁଏ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ମା ବାଟ ମଙ୍ଗଳା ବାଟରେ ଯେଉଁ ଭକ୍ତମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ସେମାନେ ସେଠି ଟିକେ ଅଟକି ଯାଆନ୍ତି ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଧନ ସମ୍ପତ୍ତି ନଷ୍ଟ କରିପାର, କିନ୍ତୁ ଧର୍ମକୁ ନଷ୍ଟ ହେବାକୁ ଦିଅ ନାହିଁ। କାରଣ ଧନ ସମ୍ପତ୍ତି ଯଦି ନଷ୍ଟ ହେଲା, ସେ ପୁଣି ଦିନେ ମିଳିବ, କିନ୍ତୁ ଧର୍ମକୁ ନଷ୍ଟ କରିଦେଲେ ସମ୍ପୂର୍ଣ୍ଣ ଜୀବନ ନଷ୍ଟ ହେଇଯିବ ସଦାବେଳ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ। ମଣିଷ ଧନକୁ ସବୁ ସୁଖର ସାଧନ ମାନେ, କିନ୍ତୁ ଏହା ଅସତ୍ୟ, ଅଜ୍ଞାନ। ସବୁ ସୁଖର ସାଧନ ଧନ ନୁହଁ, ତାହା ହେଉଛି ଧର୍ମ। ତେଣୁ କୁହାଯାଏ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଯାତ। ଧର୍ମକୁ ଧାରଣା କରିକିରି ଏ ଜଗତ ଅଛି, ଏ ସୃଷ୍ଟି ତିଆରି ହେଇଛି ଧର୍ମରେ, ଅଧର୍ମରେ ନୁହଁ। ଏ ଧର୍ମରେ ପ୍ରାଣୀ ଆତଯାତ ହେଲେ ଭଗବାନ 24 ଘଣ୍ଟା ତା ପାଖରେ ଅଛନ୍ତି। ମନୁଷ୍ୟ ଯେଉଁଠି ଖୋଜୁଛି ସେଠି ଭଗବାନ ଅଛନ୍ତି, ଏକଥା ନିଶ୍ଚିତ ଅନୁଭବ କରିବ। ତେଣୁ ମାନବ ସୃଷ୍ଟିର ସଞ୍ଚାଳନ ପାଇଁ ଭଗବାନ ଯେଉଁ ବିଧିବିଧାନ କରିଛନ୍ତି, ତାହା ହେଉଛି ଧର୍ମ। ଏ ସୃଷ୍ଟିକୁ ନିୟନ୍ତ୍ରଣ କରିବା ପାଇଁ, ଏ ସୃଷ୍ଟିର ସଞ୍ଚାଳନ କରିବା ଉଦ୍ଦେଶ୍ୟରେ ଭଗବାନ ଯାହା ସବୁ ବିଧିବିଧାନ କରିଛନ୍ତି, ସେଗୁଡ଼ାକ ହେଉଛନ୍ତି ସବୁ ଧର୍ମ। ମନୁଷ୍ୟର ଧର୍ମ ସାଧାରଣ ଧର୍ମ, ଧର୍ମର ଗତି ଅତି ସୂକ୍ଷ୍ମ। ସତ୍ୟ ହିଁ ଈଶ୍ୱରଙ୍କର ସ୍ୱରୂପ। କାରଣ ସତ୍ୟଟି ହେଉଛି ଈଶ୍ୱରଙ୍କର ସ୍ୱରୂପ। ସେଥିପାଇଁ କୁହାଯାଏ ସତ୍ୟ ଏକା ବଳ, ସତ୍ୟ ନାଶେ ଖଳ, ସତ୍ୟରେ କର ଆଶ୍ରୟ, ଅସତ୍ୟକୁ ତେଜି ଅନୀତି ବରଜି, ଯାର ଯୁଗେ ଯୁଗେ ନାହିଁ କ୍ଷୟ। ସତ୍ୟ ହେଉଛନ୍ତି ବଳ, ସତ୍ୟ ହେଉଛନ୍ତି ଧର୍ମ। ସତ୍ୟମ ପରମ ଧୀମହି, ତେଣୁ ହରିଶ୍ଚନ୍ଦ୍ର ପତ୍ନୀଙ୍କୁ ବିକ୍ରି କରି ସତ୍ୟ ନିର୍ବାହ କରିଥିଲେ। ଯାହାଦ୍ୱାରା ସମସ୍ତଙ୍କର କଲ୍ୟାଣ ହୁଏ ତାହା ହେଉଛି ସତ୍ୟ। ସତ୍ୟମ ଭୂତ ହିତମ ପ୍ରକୃତମ। ଶ୍ରୀକୃଷ୍ଣ ଅସତ୍ୟ ବଚନ ହିଁ ସତ୍ୟ, କାରଣ ଶ୍ରୀକୃଷ୍ଣଙ୍କର ଅସତ୍ୟ ବଚନ ମଧ୍ୟ ହେଉଛି ସତ୍ୟ, କାରଣ ଭଗବାନ କହୁଛନ୍ତି, କାରଣ ତାହା ବହୁଜନ ହିତାୟ। ଯଦି ବହୁଜନଙ୍କର ହିତ ହେଉଛି, ବହୁଜନ ହିତାୟ ବହୁଜନ ସୁଖାୟ, ତେବେ ଅସତ୍ୟ ହେଲେ ବି ମଧ୍ୟ ତାହା ହେଉଛି ଧର୍ମ। ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା ହତ ବୋଲି ଶ୍ରୀକୃଷ୍ଣ ଯାହା କହିଲେ ତାହା ଅସତ୍ୟ। ଧର୍ମରାଜ ମଧ୍ୟ ଅସତ୍ୟ କହିଲେ। ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥାମା ହତ କଥା ଶୁଣି ଅସ୍ତ୍ର ତ୍ୟାଗ କଲେ। କୌରବମାନଙ୍କର ପରାଜୟ ହେଲା ଓ ପାଣ୍ଡବମାନଙ୍କୁ ରାଜ୍ୟ ମିଳିଲା। ଦୁର୍ଯ୍ୟୋଧନକୁ ଭଗବାନ ପାପ କର୍ମରୁ ରକ୍ଷା କଲେ, କାରଣ ଦୁର୍ଯ୍ୟୋଧନର କଲ୍ୟାଣ ହେଲା। ଦ୍ରୋଣାଚାର୍ଯ୍ୟ ଦୈବୀ ଗୁଣ ସମ୍ପନ୍ନ ବ୍ରାହ୍ମଣ ହୋଇ ପାପୀ ଦୁର୍ଯ୍ୟୋଧନ ପକ୍ଷରୁ ଯୁଦ୍ଧ କରୁଥିଲେ। ଯୁଦ୍ଧ କରିବା ବ୍ରାହ୍ମଣର ଧର୍ମ ନୁହଁ, କାରଣ ଯୁଦ୍ଧ କରିବାଟା ବ୍ରାହ୍ମଣର ଧର୍ମ ନୁହଁ। ଚତୁର୍ବର୍ଣ୍ଣମ ମୟା ସୃଷ୍ଟ ଗୁଣ କର୍ମ ବିଭାଗସ। ଭଗବାନ ଯେଉଁ ଚତୁର୍ବର୍ଣ୍ଣ ସୃଷ୍ଟି କଲେ ତାଙ୍କର ଗୁଣ କର୍ମ ଅନୁସାରେ ଅଲଗା ଅଲଗା ସବୁ କାର୍ଯ୍ୟ ଦିଆଯାଇଛି। ତେଣୁ ବ୍ରାହ୍ମଣର କର୍ମ ଯୁଦ୍ଧ କରିବା ନୁହଁ। ଯଦି ବ୍ରାହ୍ମଣ ଯୁଦ୍ଧ କରିବ ତାହେଲେ କେବଳ ନିଜର ଧର୍ମ ରକ୍ଷା ପାଇଁ, କେବଳ ନିଜର ଧର୍ମ ରକ୍ଷା ପାଇଁ ସେ ଯୁଦ୍ଧ କରିପାରେ। ବ୍ରାହ୍ମଣ ହୋଇ ଯୁଦ୍ଧ ନ କରି ଅସ୍ତ୍ର ତ୍ୟାଗ କରିବା ହେଉଛି ଭଲ, କାରଣ ବ୍ରାହ୍ମଣ ଯୁଦ୍ଧ ନ କରି ଯଦି ଅସ୍ତ୍ର ତ୍ୟାଗ କଲା ତାହେଲେ ସିଏ ହେଉଛି ଭଲ। ଦ୍ରୋଣଙ୍କୁ ମୁଁ ପାପକର୍ମରୁ ନରସଂହାରରୁ ରକ୍ଷା କଲି, ଭଗବାନ ଏଇ କଥା କହୁଛନ୍ତି। ଅଶ୍ୱତ୍ଥାମା ହତ ନରୋ ବା ଗୁଞ୍ଜରେ। ତେଣୁ ଶେଷ ଶବ୍ଦ ଦ୍ରୋଣାଚାର୍ଯ୍ୟ ଶୁଣି ନପାରି ନିଜ ପୁତ୍ର ମୃତ ଜାଣି ଶସ୍ତ୍ର ତ୍ୟାଗ କଲେ। ଶ୍ରୀକୃଷ୍ଣ ଧୃଷ୍ଟଦ୍ୟୁମ୍ନକୁ କହିଲେ, ଏବେ ଦ୍ରୋଣାଚାର୍ଯ୍ୟଙ୍କ ଶିର ଛେଦ କର। ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁ ହେଲା, ସମସ୍ତଙ୍କର କଲ୍ୟାଣ ହେଲା। ତେଣୁ କୁହାଯାଇଛି, ସତ୍ୟମ ଦୟା ତପ ଶୌଚଂ ତିତିକ୍ଷେକ୍ଷା ସମୋଦମମ୍ ଅହିଂସା ବ୍ରହ୍ମଚର୍ଯ୍ୟଞ୍ଚ ତ୍ୟାଗ ସ୍ୱାଧ୍ୟାୟ ଆର୍ଜବାମ। ବଡ଼ ସୁନ୍ଦର କଥା ବେଦବ୍ୟାସ ଶ୍ରୀମଦ୍ ଭାଗବତରେ କହିଛନ୍ତି ଶ୍ଲୋକରେ। ଦୟା ଧର୍ମର ଦ୍ୱିତୀୟ ଲକ୍ଷଣ, କାରଣ ଦୟା ହେଉଛି ଧର୍ମର ଦ୍ୱିତୀୟ ଲକ୍ଷଣ। ତୁଳସୀ ଦୟା ନ ଛୋଡ଼ିଏ ଜବ ଲଗ ଘଟ ମେ ପ୍ରାଣ। ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ଦୟା କର। ପବିତ୍ରତା ହେଉଛି ଧର୍ମର ତୃତୀୟ ଲକ୍ଷଣ। ମନକୁ ଶୁଦ୍ଧ କର। ମନ ଶୁଦ୍ଧି ହେଲେ ଚିତ୍ତ ଶୁଦ୍ଧି ହେଇଯିବ। ମନ ମୃତ୍ୟୁ ପରେ ସାଥିରେ ଯାଏ। ମନ ପାପ କରେ, ଈଶ୍ୱରଙ୍କ ଧ୍ୟାନରେ ସ୍ଥିର ହୋଇପାରେ ନାହିଁ। ତେଣୁ ତପଶ୍ଚର୍ଯ୍ୟା ଧର୍ମର ଚତୁର୍ଥ ଲକ୍ଷଣ। ମନ କର୍ମ ବଚନରେ ଶୁଦ୍ଧ ହୁଅ, ତିତିକ୍ଷା ଧର୍ମର ପଞ୍ଚମ ଲକ୍ଷଣ। ଭଗବତ କୃପାରୁ ଯେଉଁ ଦୁଃଖ ମିଳେ ତାକୁ ସହିବା ହେଉଛି ତିତିକ୍ଷା। ଶତ୍ରୁ ପ୍ରତି ସଦ୍ଭାବନା ରଖ। ଶତ୍ରୁ ପ୍ରତି ସଦ୍ଭାବନା ରଖିଲେ ଭଗବାନ କରୁଣା କରନ୍ତି, ପରମାତ୍ମା ତୁମ ପକ୍ଷରେ ରହିବେ। କାରଣ ତମେ ଶତ୍ରୁ ପ୍ରତି ଯଦି ସଦ୍ଭାବନା ରଖିବ ତେବେ ପରମାତ୍ମା ତମ ପାଖରେ ରହିବେ ଓ ଶତ୍ରୁକୁ ଦଣ୍ଡ ଦେବେ। ସେଥିପାଇଁ କୌରବମାନଙ୍କର ପାର୍ଶ୍ୱରୁ ତ୍ୟାଗ କରି ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଖରେ ଥିଲେ। ସହନ ଶକ୍ତି ହିଁ ହେଉଛି ତିତିକ୍ଷା।
ସହିବା ଶକ୍ତି ହେଉଛି ତିତିକ୍ଷା। ଯାହାର ସହିବାର ଶକ୍ତି ନାହିଁ, ସେ ସଂସାରରେ କେବେ ହେଲେ ମଧ୍ୟ କୌଣସି କାର୍ଯ୍ୟ ତାର ହେଇପାରିବ ନାହିଁ। ତେଣୁ ସହିବା ଲୋକଟି ହେଉଛନ୍ତି ମହତ୍ଵ ଲୋକ। ସହିବାଟିକି ଯିଏ ହେଉଛନ୍ତି ସହିଯାଏ, ସେ ନିଶ୍ଚୟ ଭଗବାନଙ୍କର ଆଲୋକରେ ଦିନେ ଆଲୋକିତ ହେବ, ଏଥିରେ ସନ୍ଦେହ ନାହିଁ। ଅହିଂସା ଧର୍ମର ହେଉଛି ଷଷ୍ଠ ଲକ୍ଷଣ। ମନ, ବଚନ, ଏ ଶରୀରରେ କାହାକୁ ଦୁଃଖ ନ ଦେବା ହେଉଛି ଅହିଂସା। ଇଏ ମନ ଭିତରେ, ବଚନ ଭିତରେ କାହାକୁ ଦୁଃଖ ଦେବାଟା ହିଂସା। କାହାକୁ ଯଦି ଦୁଃଖ ନ ଦେବା, ତେବେ ତାକୁ କୁହାଯାଏ ଅହିଂସା। ସତସଙ୍ଗ କଲେ ସ୍ୱଭାବ ବଦଳେ। ଋଷି ଆଶ୍ରମରେ ହିଂସ୍ର ପଶୁ ବି ଶାନ୍ତ ହୋଇଯାଏ। ବ୍ରହ୍ମଚର୍ଯ୍ୟ ଧର୍ମର ସପ୍ତମ ଲକ୍ଷଣ। କାରଣ ବ୍ରହ୍ମଚର୍ଯ୍ୟ ହେଉଛି ସପ୍ତମ ଲକ୍ଷଣ ଧର୍ମର। କୌଣସି ନାରୀର ସୌନ୍ଦର୍ଯ୍ୟ ଚିନ୍ତନ କଲେ ବ୍ରହ୍ମଚର୍ଯ୍ୟ ଭଙ୍ଗ ହୁଏ। କେବଳ ଶରୀର ନୁହଁ, ମନ ଓ ନୟନରେ ବ୍ରହ୍ମଚର୍ଯ୍ୟ ପାଳନ କର। ବ୍ରହ୍ମଚର୍ଯ୍ୟ ମନକୁ ସ୍ଥିର କରିବାର ସାଧନା। ଶୃଙ୍ଗାର ଗୀତ ଶ୍ରବଣରେ ମଧ୍ୟ ବ୍ରହ୍ମଚର୍ଯ୍ୟ ନଷ୍ଟ ହୁଏ। ଧର୍ମର ଅଷ୍ଟମ ଲକ୍ଷଣ ହେଲା ତ୍ୟାଗ। ଧର୍ମର ନବମ ଲକ୍ଷଣ ହେଲା ସ୍ୱାଧ୍ୟାୟ। ସତଗ୍ରନ୍ଥରେ ଚିନ୍ତନ, ମନନ ହିଁ ସ୍ୱାଧ୍ୟାୟ। ତେଣୁ ଧର୍ମର ଦଶମ ଲକ୍ଷଣ ହେଲା ଆର୍ଜବମ। ସ୍ୱଭାବକୁ ସରଳ କରିବା ହେଉଛି ଆର୍ଜବମ। ଧର୍ମର ଏକାଦଶ ଲକ୍ଷଣ ସନ୍ତୋଷ। ତେଣୁ ଯଦି ଆମେ ପ୍ରତ୍ୟେକ କାର୍ଯ୍ୟରେ ସନ୍ତୋଷ ରହିବା, ତାହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ବିଶେଷ ଭାବରେ ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ବିଶେଷତଃ ସବୁଗୁଡ଼ିକ ଆମରି ହାତରେ ହିଁ ଅଛି। ଆମେ ନିଜେ ଯଦି ହେଉଛନ୍ତି ସବୁ ପାଳନ କରିପାରିବା, ତେବେ ଆମ ପାଖରେ ନିଶ୍ଚୟ ଧର୍ମ ରହିବ। ଧର୍ମ ରକ୍ଷତି ରକ୍ଷିତମ, ଧର୍ମ ଆମକୁ ରକ୍ଷା କରେ। ଧର୍ମକୁ ଯଦି ଆମେ ଛାଡ଼ିଦେବା, ତେବେ ଧର୍ମ ଆମକୁ ରକ୍ଷା କରିବ ନାହିଁ। ସେଥିପାଇଁ କୁହାଯାଇଛି ଯେ ଧର୍ମ ରକ୍ଷତି ରକ୍ଷିତମ। ଧର୍ମ ଯାହାକୁ ରକ୍ଷା କରିବାକୁ ଚାହିଁବ, ତାକୁ କେହି କିଛି ମଧ୍ୟ କରିପାରିବେ ନାହିଁ। ସେଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପାବନ କ୍ଷେତ୍ରରୁ ଅନେକ ଭକ୍ତମାନେ ଆଜି ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି ଏବଂ ଆଉ ଗୋଟେ ପଟେ ଆପଣମାନେ ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ବିଶେଷତଃ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଏ ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ହେଉଛନ୍ତି ବୈକୁଣ୍ଠର ଲୀଳା। ଅନେକ ଭକ୍ତମାନେ ଜୟ ଜୟକାର କରି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଦର୍ଶନ ପାଇଁ। ସେ ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି, ଆପଣମାନେ ଘରେ ବସି ଦେଖୁଛନ୍ତି। ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ବିଶେଷତଃ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ। ତେବେ ଆଜି ଆମେ ଭାଗବତୀ କଥାକୁ ଏଇଠି ରଖିବା। ଆଜିର ଅନୁଚିନ୍ତା: ସନ୍ଧ୍ୟା ସମୟରେ ଭୋଜନ, ସ୍ତ୍ରୀ ସଙ୍ଗ, ନିଦ୍ରା ତଥା ଅଧ୍ୟୟନ ଏହି ଚାରି କର୍ମ କରିବା ଉଚିତ ନୁହଁ। କାରଣ ଭୋଜନରେ ବ୍ୟାଧି ହୁଏ, ସ୍ତ୍ରୀ ସଙ୍ଗରେ କ୍ରୂର ସନ୍ତାନ ଜାତ ହୋଇଥାଏ, ନିଦ୍ରାରେ ଲକ୍ଷ୍ମୀ ହ୍ରାସ ହୋଇଥାନ୍ତି, ଅଧ୍ୟୟନ କଲେ ଆୟୁ କ୍ଷୀଣ ହୁଏ। ସେଥିପାଇଁ ସନ୍ଧ୍ୟା ସମୟରେ ଏ ଚାରୋଟି କର୍ମକୁ ନିଷିଦ୍ଧ କରାଯାଇଛି। ଆଜିର କଥାକୁ ଏଇଠି ଆମେ ରଖିବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।